ପାରାଦୀପରେ ଜାହାଜ ବୁଡ଼ିବା ନେଇକି ଖବର, ଏ ବଡ଼ ଖବର। ମଝି ସମୁଦ୍ରରେ ଜାହାଜ ବୁଡ଼ିଲା, ଜାହାଜରେ ଥିଲେ 24 ଜଣ କ୍ର୍ୟୁ ମେମ୍ବର। ମଝି ସମୁଦ୍ରରେ ଜାହାଜ ବୁଡ଼ିଥିବା ନେଇକି ଖବର ସାମ୍ନାକୁ ଆସୁଛି। ବୁଡ଼ିଗଲା ପାନାମା ଦେଶର ଜାହାଜ। ଏ ବଡ଼ ଖବର, ମଝି ସମୁଦ୍ରରେ ବୁଡ଼ିଲା ଜାହାଜ। ପାନାମା ଦେଶର ଜାହାଜ ବୁଡ଼ିଗଲା ମଝି ସମୁଦ୍ରରେ। ପାରାଦୀପଠୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ି ଯାଇଥିବା ନେଇ ସୂଚନା। ପାରାଦୀପରୁ ସିଙ୍ଗାପୁର ଯାଉଥିଲା ଆଉ ଜାହାଜରେ ଥିଲେ 24 ଜଣ କ୍ର୍ୟୁ ମେମ୍ବର। କ୍ର୍ୟୁ ମେମ୍ବରଙ୍କ ଭିତରେ ଅଧିକାଂଶ ଚୀନର ଥିବା ସୂଚନା ସାମ୍ନାକୁ ଆସୁଛି। ଆଇରନ୍ ଓର୍ ନେଇକି ଏ ଜାହାଜଟି ଯାଉଥିଲା ଆଉ ବୁଡ଼ି ଯାଇଛି। ପାରାଦୀପ ଠାରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ି ଯାଇଥିବା ନେଇ ସୂଚନା। ଓଡ଼ିଶା କୋଷ୍ଟାଲ ଗାର୍ଡ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ 20 ତାରିଖରେ ପାରାଦୀପରେ ଇଏ ପହଞ୍ଚିଥିଲା ଆଉ ମଝି ସମୁଦ୍ରରେ ଜାହାଜ ବୁଡ଼ି ଯାଇଥିବା ନେଇ ସୂଚନା। ବୁଡ଼ିଗଲା ପାନାମା ଦେଶର ଜାହାଜ, ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଜାହାଜ ବୁଡ଼ିଥିବା ନେଇ ଖବର ସାମ୍ନାକୁ ଆସୁଛି, 24 କ୍ର୍ୟୁ ମେମ୍ବର ଥିଲେ, ଚାଇନା ଲୋକ ବୋଲି କୁହାଯାଉଛି। କ'ଣ ଅଧିକ ସୂଚନା ଏହାକୁ ନେଇକି? ସୌଭାଗ୍ୟ, ଆମେ ଶୁଣିପାରୁଛନ୍ତି? ତେବେ ଓଡ଼ିଶା କୋଷ୍ଟାଲ ଗାର୍ଡ ତରଫରୁ ଉଦ୍ଧାର କାର୍ଯ୍ୟ, ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଝି ସମୁଦ୍ରରେ ଜାହାଜ ବୁଡ଼ିଥିବା ନେଇକି ଖବର ଆସୁଛି ପାରାଦୀପରୁ। ପାନାମା ଦେଶର ଜାହାଜ ବୁଡ଼ିଥିବା ନେଇ ସୂଚନା। ପାରାଦୀପରୁ ଇଏ ସିଙ୍ଗାପୁର ଯାଉଥିଲା ଆଉ ଆଇରନ୍ ଓର୍ ନେଇକି ଯାଉଥିଲା ଏ ଜାହାଜ। 24 ଜଣ କ୍ର୍ୟୁ ମେମ୍ବର ରହିଥିଲେ। କ୍ର୍ୟୁ ମେମ୍ବରଙ୍କ ଭିତରେ ଅଧିକାଂଶ ଚୀନର ସୂଚନା। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, 24 କ୍ର୍ୟୁ ମେମ୍ବର ଥିଲେ, ଜାହାଜ ବୁଡ଼ିଛି, କ'ଣ ବିସ୍ତୃତ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବଡ ଖବର ସାମ୍ନାକୁ ଆସିଛି ଯେ ପାରାଦୀପରୁ ସିଙ୍ଗାପୁର ଯାଉଥିବା ବେଳେ ପାନାମା ଜାହାଜଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି, ଯୋଉଥିରେ କି ଆଇରନ ଲୋଡ କରାଯାଇଥିଲା ଏବଂ ଜାହାଜଟି 20 ତାରିଖରେ ଆସି ପହଞ୍ଚିଥିଲା ପାରାଦୀପରେ, ଯୋଉଥିରେ କି କୁହାଯାଉଛି ଯେ 200 ନଟିକାଲ ମାଇଲ ଯିବା ପରେ ଜାହାଜଟି ବୁଡି ଯାଇଛି ଏବଂ ସେଥିରେ ଯୋଉ 24 ଜଣ କ୍ର୍ୟୁ ମେମ୍ବର ଥିଲେ ସେଥିରେ ଅଧିକାଂଶ ଲୋକ ଚାଇନିଜ ଥିଲେ। ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉଛି। ଏ ଖବର ଆସିବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଓଡ଼ିଶା କୋଷ୍ଟଗାର୍ଡର ଟିମ୍ ସମ୍ପୂର୍ଣ୍ଣ ଭାବରେ ଆକ୍ସନ ମୋଡରେ ଅଛି ଏବଂ ତା ସହିତ ନିଜର ପେଟ୍ରୋଲିଂ କରିବା ସହିତ ଉକ୍ତ ଜାଗାରେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି ଏବଂ ଯୋଉ ଜାଗାରେ ଘଟଣା ଘଟିଛି ସେଠି ବଛା ବଛା ଅଫିସର ମାନେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଅବିନାଶ,
କିନ୍ତୁ ଇଏ ଜାହାଜଟି କ'ଣ ଯାନ୍ତ୍ରିକ ତ୍ରୁଟି ପାଇଁ ବୁଡ଼ିଗଲା ନା କ'ଣ ଅସୁବିଧା ହେଲା ପ୍ରକୃତରେ ସୌଭାଗ୍ୟ?
ଅବିନାଶ ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଟିମ୍ ପହଞ୍ଚିଛି। ଯେହେତୁ ପାନାମା ଦେଶର ଜାହାଜଟି ରହିଥିଲା ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେତେବେଳେ 20 ତାରିଖ ଦିନ ଜାହାଜଟି ପହଞ୍ଚିଥିଲା ତାର କଣ ଟେକ୍ନିକାଲ ଫଲ୍ଟ ଥିଲା ବା କଣ ହେଇଛି ତାହା କେବଳ ଘଟଣାସ୍ଥଳକୁ ଯିବା ପରେ ହିଁ ଜଣା ପଡିପାରିବ। କିନ୍ତୁ ପ୍ରଥମ ପ୍ରାଥମିକତା ହଉଛି ଯେଉଁ କ୍ର୍ୟୁ ମେମ୍ବର ମାନେ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ପାରାଦୀପ ଆଣିବା, ତାହାକୁ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ତା ସହିତ ବଛା ବଛା ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ସମୁଦ୍ର ତଟ ଭିତରେ ପାଟ୍ରୋଲିଂ ଆରମ୍ଭ କରିଛନ୍ତି। ସେମାନଙ୍କ ସିପ୍ ସହିତ ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ରେସ୍କ୍ୟୁ ଅପରେସନ ପାଇଁ ପାଖାପାଖି 10ରୁ ଅଧିକ ବୋଟ ଯାଇଥିବାର କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ପୁରା ସମ୍ପୂର୍ଣ୍ଣ ଟିମ୍ ସଦଳ ବଳ ଯାଇଛନ୍ତି। ତାକୁ କେମିତି କୋଉ ପଟ ଆଙ୍ଗେଲରୁ ଦେଖି ହବ, ଡ୍ରୋନ୍ ଲଗେଇ ହବ ନା ଅତ୍ୟାଧୁନିକ ଯେଉଁ ସିପ୍ ଯୋଉ ଛୋଟ ଛୋଟ ବୋଟ ଆସିଛି, ପାଟ୍ରୋଲିଂ ବୋଟ ଅଛି, ତା ଦ୍ୱାରା ରେସ୍କ୍ୟୁ କରାଯିବ। ସେଥିପାଇଁ ପୁରା ଟିମ୍ ଚାରିପଟକୁ ଘେରିକି ରହିଛନ୍ତି ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସୁଛି ସେଥିରେ କିଛି ଲୋକମାନେ ଯୋଉମାନେ ରହିଥିଲେ ସେମାନେ ହୁଏତ ଲାଇଫ ଜ୍ୟାକେଟ ୟୁଜ କରିଥାଇ ପାରନ୍ତି, କିଛି ସିଗ୍ନାଲ ଦେଇଥାଇ ପାରନ୍ତି ଏବଂ ଯୋଉମାନେ ସମୁଦ୍ରରେ ବୁଡି ପାରିବେ, ଯୋଉମାନେ ସେଥିରେ ସକ୍ଷମ ଅଛନ୍ତି ବା ଯୋଉମାନେ କୋଉ ଟ୍ରେନିଂ ଦିଆଯାଇଛି ସେଇ ଅଫିସର ଏବଂ ତାଙ୍କ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଯୋଉ 24 କ୍ର୍ୟୁ ମେମ୍ବର ରହିଥିଲେ ସେମାନଙ୍କ ତାଲିକା ମଧ୍ୟ ପାରାଦୀପରେ ରହିଛି। ସେ ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବରେ ବୋଟରେ ବସାଇ ଅଣାଯାଇ ପାରିବ, କାହିଁକି ନା କୁହାଯାଉଛି 200 ନଟିକାଲ ମାଇଲ୍ସ ସେମାନେ ଯାଇଥିଲେ, ଯାହାକି ପାରାଦୀପରୁ ସିଧାସଳଖ ସିଙ୍ଗାପୁର ଯିବା ଯୋଉ ରାସ୍ତା ଥିଲା ସେଇ ରାସ୍ତାରେ ହିଁ ଏଭଳି ହେଇଛି। ତ ନଟିକାଲ ମାଇଲ ଯେତିକି ଯାଇଥିଲେ, ଯେତିକି ରାସ୍ତା ଯାଇଛନ୍ତି ସେତିକି ରାସ୍ତାରେ।
ସୌଭାଗ୍ୟ, ଗୋଟେ ନଟିକାଲ ମାଇଲକୁ ଯଦି ଆପଣ ଦେଖିବେ ପାଖାପାଖି 1.852 କିଲୋମିଟର, ଅର୍ଥାତ୍ ଯଦି 200କୁ ଆପଣ ଦେଖିବେ ପାଖାପାଖି 370 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ସେମାନେ ଯାଇଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଏମିତି ଗୋଟେ ଅଘଟଣ ସେମାନଙ୍କ ସହିତ ଘଟିଛି। ମଝି ସମୁଦ୍ରରେ ଜାହାଜ ବୁଡ଼ିଥିବା ନେଇକି ପ୍ରାରମ୍ଭିକ ସୂଚନା ଆସୁଛି, ଯାହା ସୌଭାଗ୍ୟ ଦେଉଥିଲେ, କିନ୍ତୁ ଟିମ୍ ଏ ସମ୍ପର୍କରେ ଅଧିକ ସୂଚନା ସେଠି ପହଞ୍ଚିଲା ପରେ ଆସିପାରିବ ଏକଥା ନେଇକି କୁହାଯାଉଛି। କିନ୍ତୁ ପାରାଦୀପରୁ ସିଙ୍ଗାପୁର ଯାଉଥିଲା ଆଉ ଜାହାଜରେ 24 ଜଣ କ୍ରିଉ ସଦସ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏ ଜାହାଜ ବୁଡ଼ିଥିବା ନେଇକି ବଡ଼ ସୂଚନା ଆସୁଛି। ଆଇରନ୍ ଓର୍ ନେଇକି ଏ ଜାହାଜ ଯାଉଥିଲା, କାହିଁକି କୋଉଭଳି ପରିସ୍ଥିତିରେ ବୁଡ଼ିଲା ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ 200 ନଟିକାଲ ମାଇଲ ଯାଇଛି, ପାଖାପାଖି 370 କିଲୋମିଟର ସେ ପାରାଦୀପରୁ ଯାଇଛି। ମଝି ସମୁଦ୍ରରେ ବୁଡ଼ିଲା ଜାହାଜ। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା, କିନ୍ତୁ ସମୁଦ୍ରରେ ଜାହାଜ ବୁଡ଼ିଥିବା ନେଇକି ଖବର ସାମ୍ନାକୁ ଆସୁଛି। ପାରାଦୀପରୁ ସିଙ୍ଗାପୁର ଯାଉଥିଲା ପାନାମା ଦେଶର ଜାହାଜ। ଜାହାଜରେ ଥିଲେ 24 କ୍ର୍ୟୁ ମେମ୍ବର। କ୍ର୍ୟୁ ମେମ୍ବରଙ୍କ ଭିତରେ ଅଧିକାଂଶ ଚୀନ ରହିଥିବା ନେଇକି ସୂଚନା। ଆଇରନ୍ ଓର୍ ନେଇକି ଯାଉଥିଲା ଏ ଜାହାଜ। ପାରାଦୀପ ଠାରୁ 200 ନଟିକାଲ୍ସ ମାଇଲ ଯିବା ପରେ ଇଏ ବୁଡ଼ିଛି। ଓଡ଼ିଶା କୋଷ୍ଟାଲ ଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ମଝି ସମୁଦ୍ରରେ ଜାହାଜ ବୁଡ଼ିଥିବା ନେଇକି ସୂଚନା। ପାନାମା ଦେଶର ଜାହାଜ ବୁଡ଼ିଲା, 20ରୁ ଉର୍ଦ୍ଧ୍ୱ କ୍ରିଉ ସଦସ୍ୟ ଏଥିରେ ରହିଥିଲେ। ସୌଭାଗ୍ୟ, ପାଖାପାଖି 200 ନଟିକାଲ ମାଇଲ ପାଖାପାଖି 370 କିଲୋମିଟର ଉପରେ ରହୁଛି। ଯଦି ଆପଣ ସମୁଦ୍ର ଭିତରେ ଦେଖିବେ, ଯେଉଁ କୋଷ୍ଟଗାର୍ଡ ମାନେ ରୁହନ୍ତି ବା କୋଷ୍ଟାଲ ଗାର୍ଡ ମାନେ ରୁହନ୍ତି, କେତେ କିଲୋମିଟର ପରିଧି ଭିତରେ ସେମାନେ ଆତଯାତ କରୁଥାନ୍ତି ସବୁବେଳେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସମୁଦ୍ର ତଟ ରହିଛି ସେଗୁଡ଼ିକର ସୁରକ୍ଷା ପାଇଁ ଯୋଉ କୋଷ୍ଟଗାର୍ଡ ରହିଛନ୍ତି ସେମାନେ ଦିନ ତମାମ ଏବଂ ରାତି ତମାମ ପର୍ଯ୍ୟାୟକ୍ରମେ ଡ୍ୟୁଟି କରିଥାନ୍ତି ଏବଂ ଯୋଉ ଡ୍ୟୁଟି ସମୟରେ ଯୋଉମାନେ ଥିଲେ, ଯେତେବେଳେ ଘଟଣାଟି ଘଟେ ବା ଅଘଟଣଟି ଘଟେ, ସେଇ ସମୟରେ ସାଟେଲାଇଟରେ ହିଁ ଜଣା ପଡିପାରେ ଏବଂ ସାଟେଲାଇଟ ଥ୍ରୁରୁ ଯେତେବେଳେ ମେସେଜ ଆସିଛି ଯେ ଯେତେବେଳେ ଜାହାଜଟି ବୁଡିଛି, ସେଇ ସମୟରେ ସାଇରନ ସହିତ ଯେତେବେଳେ ସେ ବୁଡି ଯାଇଛି, ଯେତେବେଳେ ପାଟ୍ରୋଲିଂ କରାଯାଇଛି ବୋଟ ସହିତ, ସେତେବେଳେ ସେ ଜିନିଷ ସାମ୍ନାକୁ ଆସିଛି ଏବଂ ଆସିବା ପରେ ଆଖପାଖରେ ଥିବା ସମସ୍ତ ଗାର୍ଡ ମାନଙ୍କୁ ଆଲର୍ଟ କରାଯାଇଥିଲା, ଯାହାକି ବର୍ତ୍ତମାନର ତାଜା ଖବର ସାମ୍ନାକୁ ଆସୁଛି। ଯୋଉ 200 ନଟିକାଲ ମାଇଲ୍ସ ରହିଛି ତାହା ପାଖାପାଖି 400 କିଲୋମିଟର ଭିତରେ ହବ। ତ ଅପରେସନ, ଯୋଉ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି କରାଯାଉଛି ବା ଆରମ୍ଭ କରାଗଲା।
ସୌଭାଗ୍ୟଙ୍କ ଫୋନ୍ ମଧ୍ୟ କଟିଛି, କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ସେମାନଙ୍କ ପାଖରେ ମଧ୍ୟ ଜରୁରୀ ସରଞ୍ଜାମ ମଧ୍ୟ ଥାଏ, କେମାନେ କେମିତି କିଛି ସମୟ ପର୍ଯ୍ୟନ୍ତ ସେଠୁ ନିଜକୁ ବର୍ତ୍ତି ପାରିବେ, ରକ୍ଷା କରିପାରିବେ, ତା ପାଇଁ ଲାଇଫ୍ ଜ୍ୟାକେଟ୍ ଠାରୁ ଆରମ୍ଭ କରିକି ଅନେକ ପ୍ରକାର ସରଞ୍ଜାମ ଭିନ୍ନ ଭିନ୍ନ ଜାହାଜରେ ରହିଥାଏ। ତାର ଆଶ୍ରା ମଧ୍ୟ ସେମାନେ ନେଇଥିବେ। ତା ପରବର୍ତ୍ତୀ ସମୟରେ ରେସ୍କ୍ୟୁ ବୋଟ୍ ସେମାନଙ୍କୁ ହୁଏତ ଉଦ୍ଧାର କରିବ।